ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 73ତମ ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗଜପତି ଜିଲ୍ଲା ପ୍ରମୁଖ ବାଳକୃଷ୍ଣ ଜେନାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗଞ୍ଜାମ ବିଭାଗ ସହ ପ୍ରଚାର ପ୍ରମୁଖ ମୁନୀନ୍ଦ୍ର ଶବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ଏହି ଦିବସ ଉପରେ ନିଜର ମତ ଉପସ୍ଥାପନ କରିଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ 1949 ମସିହା ଜୁଲାଇ ମାସ 9 ତାରିଖରେ ଗଠନ କରାଯାଇଥିଲା। ବିଦ୍ୟାର୍ଥୀମାନେ ସୁନାଗରିକ ହେବା ସହ ରାଷ୍ଟ୍ରକୁ ସମଗ୍ର ବିଶ୍ୱରେ ପରମ ବୈଭବଶାଳୀ କରିବା ନିମନ୍ତେ କିଭଳି ପ୍ରମୁଖ ଭୂମିକା ଗ୍ରହଣ କରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉପସ୍ଥିତ ଅତିଥିମାନେ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସହ ସମ୍ପାଦକ ତଥା ଆଦିବାସୀ ଛାତ୍ର ପ୍ରମୁଖ ସମୀର ମଣ୍ଡଳ, କାହ୍ନା ମହାପାତ୍ର, ଛାତ୍ରୀ ପ୍ରମୁଖ ସ୍ୱଦେଷ୍ଟା ମହାରଣା, ପାଠଶାଳା ପ୍ରମୁଖ ଆକାଂକ୍ଷା ଖଡ଼ଗରାଇ ଓ ଉପଦେଷ୍ଟା ଲୋକନାଥ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ବୃକ୍ଷରୋପଣ କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଭର୍ଚୁଆଲ ବୈଠକରେ ଯୋଗଦେଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନ 5ଟା 30 ମିନିଟ୍ରେ ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ପ୍ୟାକେଜର ଭର୍ଚୁଆଲ ଲଞ୍ଚର ଶୁଭ ଉଦ୍ଘାଟନ କରିଥିଲେ। ଏହି ଭର୍ଚୁଆଲ ବୈଠକରେ ଗଜପତି ଜିଲ୍ଲାପାଳ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ, ପିଏଆଇଟିଡିଏଙ୍କ ସହ ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଗତ 24 ଘଣ୍ଟା ମଧ୍ୟରେ 1034 ଜଣଙ୍କ କୋଭିଡ ପରୀକ୍ଷା କରିଥିବା ବେଳେ ଗଜପତି ଜିଲ୍ଲାରେ ଚିହ୍ନଟ ହେଲେ କେବଳ ଛଅ ଗୋଟି କରୋନା ସଂକ୍ରମିତ। ଏହି ଛଅ ଗୋଟି କରୋନା ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 9260ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ଏହି ସଂକ୍ରମିତ ଅଞ୍ଚଳଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିରୁ ଗୋଟିଏ, କାଶୀନଗର ବ୍ଲକରୁ ଦୁଇ ଗୋଟି, ମୋହନା ବ୍ଲକରୁ ଗୋଟିଏ, ରାୟଗଡ଼ା ବ୍ଲକରୁ ଗୋଟିଏ ଏବଂ ନିକଟ ଆନ୍ଧ୍ରାଞ୍ଚଳରୁ ଗୋଟିଏ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ପୁରୁଣାପାଟଣା ନାକା ପଏଣ୍ଟରେ କୋଭିଡ ପରୀକ୍ଷା କରାଯାଇଛି। ଏହି କୋଭିଡ ପରୀକ୍ଷା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଉଜାଲତା ସ୍ୱାଲସିଂ, ଏଲ୍ଟି ସନ୍ତୋଷ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ଭୂୟାଁ ପ୍ରମୁଖ ଏହି କୋଭିଡ ପରୀକ୍ଷା କରିଥିଲେ। ଉକ୍ତ ମୋବାଇଲ ଟିମ୍ ଦ୍ୱାରା ଆରଟିପିସିଆର ମାଧ୍ୟମରେ 27 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ ଆଣ୍ଟିଜେନ୍ ମାଧ୍ୟମରେ 75 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। 75 ଗୋଟି ଆଣ୍ଟିଜେନ୍ ମାଧ୍ୟମରେ କୋଭିଡ ପରୀକ୍ଷା ହୋଇଥିବା ବେଳେ ଗୋଟିଏ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକର ଏନ୍ଏସି ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଅତିରିକ୍ତ ଉପଜିଲ୍ଲାପାଳ ଶେଷଦେବ ମିଶ୍ର। ଏନ୍ଏସି ଅଞ୍ଚଳରେ ଚାଲୁଥିବା ରାସ୍ତା କାମ, ଧାନ ବିକ୍ରୟ କେନ୍ଦ୍ର, ବର୍ଷା ଜଳ ସଂରକ୍ଷଣ କାର୍ଯ୍ୟ, ବର୍ଜ୍ୟବସ୍ତୁ ପରିଚାଳନା ପରି ବିଭିନ୍ନ ବିକାଶ କାର୍ଯ୍ୟର ସମୀକ୍ଷା ପୂର୍ବକ ପରିଦର୍ଶନ କରିଥିଲେ। ଏହି ଅବସରରେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଋତୁସମ୍ପନ୍ନା ରାଉତ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟ ସମ୍ପର୍କୀୟ ସୂଚନା ପ୍ରଦାନ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଧିକାରୀମାନଙ୍କ କାର୍ଯ୍ୟାଳୟରେ ଗଜପତି ଜିଲ୍ଲା ଅଧିକାରୀମାନଙ୍କ ସହ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କଲେ ଆନ୍ଧ୍ରପ୍ରଦେଶର ଏସ୍ଟି ଏବଂ ଏସ୍ସି ନିର୍ଦ୍ଦେଶକ, କୃଷି ବିଭାଗର ପରାମର୍ଶଦାତା ତଥା ଆଇଏଏସ୍ ମୁଖ୍ୟ ଶାସନ ସଚିବ ଟି ବିଜୟ କୁମାର। ଏହି ଆଲୋଚନାରେ ଗଜପତି ଜିଲ୍ଲାର ପିଏଆଇଟିଡିଏ, ଆଇଏସ୍ଡିଏର ବିଶେଷ ଅଧିକାରୀ, ଏସ୍ଡିଏ ଅଧିକାରୀ ଏବଂ ଆଇଟିଡିଏର ପ୍ରକଳ୍ପ ମ୍ୟାନେଜରଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଭର୍ଚୁଆଲ ବୈଠକରେ ଜୈବିକ କୃଷି ପଦ୍ଧତି ସହ କମ୍ ଖର୍ଚ୍ଚରେ କିପରି ଚାଷୀମାନେ ଚିରସ୍ଥାୟୀ ଜୀବିକା ପାଇଁ ପ୍ରାକୃତିକ ଚାଷ ଉପରେ ଗୁରୁତ୍ୱ ଦେଇପାରିବେ, ସେହି ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ପାହାଡ଼ିଆ ତଥା ଦୁର୍ଗମ ଅଞ୍ଚଳରେ ଚାଷ ପ୍ରଣାଳୀର ଉନ୍ନତି ସହ ଜୈବିକ ପଦ୍ଧତି ମାଧ୍ୟମରେ ଚାଷୀ ଚାଷ କରିପାରିବ, ସେହି ବିଷୟକୁ ଗୁରୁତ୍ୱ ଦିଆଯାଇଥିଲା ଏହି ବୈଠକରେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ଗ୍ରାମୀଣ ରାସ୍ତାଗୁଡ଼ିକର ଚିହ୍ନଟ କରିବା ସହ ଉକ୍ତ ଗ୍ରାମର ବିକାଶ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକଟି ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ, ଏଡିଏମ୍, ପିଏଆଇଟିଡିଏ, ଡେପୁଟି କଲେକ୍ଟର ଡେଭଲପମେଣ୍ଟ ଏବଂ ପିଡି ୱାଟରହେଡ୍ ପ୍ରମୁଖ ଉପସ୍ଥିତ ଥିଲେ।
ଏହି ବୈଠକରେ ଗଜପତି ଜିଲ୍ଲାରେ ଥିବା ଗ୍ରାମୀଣ କରିଡର ନିରୀକ୍ଷଣ କରିବା ସହ ଗ୍ରାମଗୁଡ଼ିକର ବିକାଶ ଏବଂ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ କିପରି ଏହି ଗ୍ରାମୀଣ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇପାରିବ, ତାହାରି ଉପରେ ଆଲୋଚନା କରାଯାଇଥିଲା।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜପଲ୍ଲୀ ପଞ୍ଚାୟତର ଅନ୍ତର୍ଗତ ଏମ୍ଭିଭି 114 ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମରେ ସଞ୍ଜୟ ବେପାରୀଙ୍କର ଛେଳି ଗୁହାଳରେ ନିଆଁ ଲାଗି ଦଗ୍ଧ ହେଲେ ତିନି ଛେଳି। ମିଳିଥିବା ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ସଞ୍ଜୟ ବେପାରୀଙ୍କ ଛେଳି ଗୁହାଳରେ ନିଆଁ ଲାଗିଥିଲା। ଫଳରେ ସେହି ଗୁହାଳରେ ଥିବା 25ଟି ଛେଳି ମଧ୍ୟରୁ 10ରୁ ଉର୍ଦ୍ଧ୍ୱ ଛେଳି ଅର୍ଦ୍ଧଦଗ୍ଧ ହେବା ସହ ତିନୋଟି ଛେଳି ମୃତ୍ୟୁବରଣ ହୋଇଥିଲେ। ଏହା ସହ ତାଙ୍କର ଗୋଟିଏ ମୋଟର ସାଇକେଲ ମଧ୍ୟ ସମ୍ପୂର୍ଣ୍ଣ ଜଳିଥିଲା। ତିନୋଟି ଛେଳିର ଆନୁମାନିକ ଦାମ 40ରୁ 50 ହଜାର ହେବ ବୋଲି ଜଣାପଡ଼ିଛି। ଛେଳି ବ୍ୟବସାୟ କରିବା ପାଇଁ ଏକ ଘରୋଇ କମ୍ପାନୀରୁ ସଞ୍ଜୟ ଲୋନ୍ କରିଥିଲେ। କୃଷି କାର୍ଯ୍ୟ ସହ ପଶୁପାଳନ କରି ନିଜର ଜୀବିକା ନିର୍ବାହ କରୁଥିଲେ ସଞ୍ଜୟ।
ମୋ ନାଁ ମନୋରଞ୍ଜନ ରାୟ, MB 114 ଗାଁ। ହେଲେ ଆମ ଗାଁର ସଞ୍ଜୁ ବେପାରୀଙ୍କ ଘରେ କାଲି ରାତିରେ କେମିତି ନିଆଁ ଜଳିଗଲା। ଜଳିବା ଯୋଗୁଁ ତାର ତିନିଟା ଛେଳି ପୁରା ଜଳିକିନା ମରିଗଲା। ତାଙ୍କ ସେ ଛେଳି ଘର ପୁରା ଜଳିଗଲା। ଆହୁରି ତାର ଆହୁରି ଛେଳି ଅଛି, ସେ ଛେଳି ଗୁଡ଼ାକ 10-12ଟା ଇଞ୍ଜୁଡ଼ି ହୋଇଗଲା ପୁରା ଜଳିକିନା। ହେଲେ ଆମେ ସରକାର ପାଖରେ ଗୁହାରି କରୁଛୁ ଯେ ଆମ ଏ ଗାଁର ଭାଇର କିଛି ସରକାର ସାହାଯ୍ୟ କରନ୍ତୁ।
ଖବର ପାଇ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହିପରି ଅବସ୍ଥାରେ ସେ ନିଜର ପରିବାର ଚଳାଇବା କଷ୍ଟକର ବିଷୟ ହେଇଛି। ପ୍ରଶାସନ ତରଫରୁ ସଞ୍ଜୟଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.